କାହା ଆଗରେ ସତ କଥା କହିଲେ ଚଳିବ, କାହା ଆଗରେ ମୋଟେ ସତ କହିବ ନାହିଁ।
ପାଠ ପାଠ ଆଜ୍ଞା, ପାଠ।
କାହିଁକି ମାଠିଆ କହିଲା ନାହିଁ ରବିନା? କାହା ତମ ଲୋକନାଥଙ୍କର ଆଜ୍ଞା, ଯୁବତୀ ଆଗରେ ସତ ନ କହିବ, କେବେ ନୃପତି ଆଗରେ ମିଛ। ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ। କରିବ କହୁଥିବ କରି ଉଚ୍ଚ। ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ଦୁଷ୍ଟ। ତୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ କ୍ଷତ।
ବୋପାଲୋ, ବେଗ ପୁରା ବେଗକୁ ଦେଖ।
ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ। ଜୀବନ କାଳ ଭିତରେ ନିଜ ସ୍ତ୍ରୀ ଆଗରେ କେତେବେଳେ ସତ କଥା କହିବନି।
କହିଲେ କଣ ହବ?
କହିଲେ ତ ଘାଣ୍ଟା
ମା ମାନେ ଶୁଣୁଛନ୍ତି?
ଘାଣ୍ଟା।
ସ୍ୱାମୀ ମାନେ କେବେ ହେଲେ ସ୍ତ୍ରୀ ଆଗରେ ସତ କହିବେ।
ଯଦି କରଞ୍ଜିଆରେ ଦୋକାନ କରୁଛନ୍ତି,
ଆଚ୍ଛା,
ଦୋକାନ ବନ୍ଦ କରି ମଧ୍ୟାହ୍ନରେ ଖାଇବାକୁ ଆସିବେ, ଆଜ୍ଞା ମିଛ କହିବାକୁ ପଡିବ।
ହଁ,
ଦୋକାନରେ ଢେର ଲାଭ ହେଇଯିବ। ଆସି କହିବେ ଖାଇଲା ବେଳେ, ଜାଣିନ ଆଜି ବେପାର ମାନ୍ଦା, ବଜାର ମାନ୍ଦା, କେହି ଲୋକ ବାକ ନାହାନ୍ତି, ଆଜି ନଜର ଉଠିଲାଣି। ଆଜ୍ଞା ସବୁବେଳେ ମନା କରୁଥାଉ। ସ୍ତ୍ରୀ ଟିକେ ସାନ୍ତ୍ୱନା ଦବ, କହିବ ଯାହା ହଉ ଯେତିକି ତ ହଉଛି ଆମ ପିଲାମାନଙ୍କ ପାଇଁ ହଉଛି, ଆଉ ମନ ଦୁଃଖ କରନି, ଆଜି ଲସ୍ ହଉଛି କାଲି ଲାଭ ହବ। ଆପଣଙ୍କର ଯଦି ଢେର ଲାଭ ହେଇଥିବ, କହିବେ ଆଜି 2000 ହେଲା, ଜାଣିଲୁ କାଲି 1500 ହେଇଥିଲା, କାଲି 3000 ହେଇଥିଲା।
ଆଚ୍ଛା,
ଯଦି ସବୁଦିନ ଏମିତି ଲାଭ କଥା କହିବେ, 8-10 ଦିନ ପରେ ନିଶ୍ଚିତ ଆଜ୍ଞା ଦେଖିବେ ସ୍ତ୍ରୀ ଖାଇବାକୁ କଣ ଟିକେ ବାଢ଼ିଦବ, କହିବ ଜାଣିଲ ଏ କାନ ଫୁଲ ହଳ ଟିକେ ମଗେଇ ଦେଇଥାନ୍ତି।
କହିଲେ କଣ ହବ? କାହିଁକି ଆପଣ କହିଛନ୍ତି ଏତିକି ରୋଜଗାର ହଉଛି।
ଲାଭ।
ଆଚ୍ଛା ଆଚ୍ଛା,
ନୃପତି ଆଗରେ ମିଛ, ରାଜାଙ୍କ ଆଗରେ କେତେବେଳେ ମିଛ କଥା କହିବେନି, ମୁଣ୍ଡ କାଟ ହବ।
ନିଶ୍ଚିତ।
ଖଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ। ଯିଏ ଦୁଷ୍ଟ ପ୍ରକୃତିର ଲୋକ, ଯିଏ ଖଳ ପ୍ରକୃତିର ଲୋକ, ଆଜ୍ଞା ତାର ନିନ୍ଦା କେତେବେଳେ ଆପଣ କରିବେନି,
ସବୁବେଳେ ତାର ପ୍ରଶଂସା କରିବ।
ତାର ସବୁବେଳେ ପ୍ରଶଂସା କରିବେ।
କାହିଁକି?
ଯଦି ନିନ୍ଦା କରିବେ ସେ ବଦଳିବ, ସେ ମୂର୍ଖ ଲୋକ। ଖଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ। ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ହିତ। ତମେ ଓଡିଶାର ଗୁରୁଙ୍କ ଠାରୁ ଶିକ୍ଷା ଦୀକ୍ଷା କରି ଓଡିଶାର ବଡ ଗାଁ କହିଲେ ମଧ୍ୟ ଗୁରୁଙ୍କ ଆଗରେ କେତେବେଳେ ଗର୍ବ କରିବନି, ପରେ ନ କହିବ ହିତ।
ଆଚ୍ଛା,
ନିଜ ଘରେ କେତେ ଧନ ଅଛି ବାହାରେ ପରିପ୍ରକାଶ କରିବନି।
ପର ଆଗେ କହିବନି।
କୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସତ।
କୁମାର କହିଲେ ପୁଅ।
ଆପଣ ସିଗାରେଟ ଟାଣୁଛନ୍ତି, ଦେଖିବେ ବଡ ପୁଅ ମୋଟରସାଇକେଲ ଆସୁଛି କି ସାନ ପୁଅ ଆସୁଛି, ସିଗାରେଟ ସଙ୍ଗେ ସଙ୍ଗେ ଲଗେଇଥାନ୍ତୁ, ସେ ସିଗାରେଟଟାକୁ ଫୋପାଡ଼ି ଦେବେ।
ଆଚ୍ଛା,
କାହିଁକି ନା ପୁଅ ଦେଖିବ, କହିବ ମୋ ବାପା ତ ଟାଣୁଥିଲେ, ମୁଁ ଟାଣିଲେ ଅସୁବିଧା କଣ?
ମୋ ବାପା ଟାଣୁଛି ମାନେ ପୁଅ ଟାଣିବ।
ସୁଜାତା, ତୁ ଏ ଧନ ଗୁଡାକ ନେଇ ରଖିଦେ।
ହଁ, ଶୁଣ, ଏ ଅନ୍ୟାୟ ଅର୍ଜିତ ଧନ ମୋର କଣ ହବ? ଶୁଣ, ଏ ଅନ୍ୟାୟ ଅର୍ଜିତ ଧନ ମୋର ଦରକାର ନାହିଁ, ନିଅ।
ଆରେ ମୁଁ କହିଲି ଏ ଧନ ତକ ରଖ, ଏତକ ରଖ, ମତେ ବାଇଗଣ ଗୋଟାଏ ପେଟ ପଟିଆ ଭାଜିକି ପଖାଳ ଗଣ୍ଡିଏ ଦେ।
ପୁଅ କୋଉ ପଟିଆ ଖାଇକି କୋଉଠି ଯିବ?
ପେଟ ପଟିଆ ଖାଇକି ଯିବି ଏପଟେ ତେଲୁଗୋଇ ବ୍ଲକ ଝେଟିକୋଟରୁ ତ ଏଗୁଡ଼ାକ ସବୁ ଆଣିକି ଆଇଥିଲି କାନାଡା ବ୍ୟାଙ୍କରୁ।
ଆଚ୍ଛା ଆଚ୍ଛା,
ଖାଇ ଖାଇଲେ ଏପଟେ କରଞ୍ଜିଆ ଲାଇନ ଧରିବି।
କାହିଁକି ଯିବ?
ହେଲେ ମୁଁ ତ ଜାଣିଛି ଚୋରି କରିବା, ମର୍ଡର କରିବା ଏ ମାଧବର ଅଭ୍ୟାସ। କାହାକୁ ହାଣିବେ 50,000, କାହାକୁ ଆଣିବେ ଲକ୍ଷେ, କାହାର ମୋଟର ସାଇକେଲ ଛଡ଼େଇ ଆଣିବା, ଇଏ ଚୋରି କରିବା ଇଏ ମାଧବର ଅଭ୍ୟାସ।
ମୁଁ ଜାଣିଛି ତମେ ହେଉଛ ଚୋର, ତମେ ମଦ୍ୟପ, ତମେ ଗୋଟେ ଡକାୟତ। ଆଜିଠାରୁ ମୋ କଥା ମାନ। ତମେ ବସିକିରି ଖାଇଲେ ସରିବ। ଜାଣିଛ, ମାଧବର ସ୍ତ୍ରୀ ମା ମାନେ କହିଲା, ହଁ, ଆଜିଠାରୁ ହାଣିବା, ମାରିବା, ଚୋରି କରିବା ସବୁ ବନ୍ଦ କର।
କଣ କହିଲୁ? ତାହେଲେ ଚୋରି କରିବିନି ଆଉ? ଆଚ୍ଛା କହିଲୁ
ଯାହା କହିବ କଥା ମାନ।
କଣ କହୁଛୁ କହୁନ?
ଜାଣିଛ, ଆଜି ଆମ ଗାଁରେ ଭାଗବତ ପଢୁଛି, ତମେ ସେଇଠିକି ଯାଅ, ତମେ ସେ ଜାଗାରେ ପହଞ୍ଚିବ, ବସିବ, କାହାର କିଛି କ୍ଷତି କରିବନି।
ଭାଗବତ ପଢୁଛୁ। ଆଚ୍ଛା, ହଁ, ନାଇଁ,
ଶୁଣ, ତମେ ସେଇଠିକି ଗଲେ ଏତେ ଧନ ପାଇବ ଯେ ଆମେ ଦୁଇ ଜଣ ବସିକିରି ଖାଇଲେ ସରିବ।
ନ ମିଳିଲେ କଣ ହବ?
ବାବା,
କଣ କରିବ?
ପେଟରେ ଭୁଜାଲି ପୁରେଇକିରି ଘାଟି। ସୁଜାତା, ତୋ କଥା ମାନିକି ମୁଁ ଯାଉଛି।
ଶୁଣ, ହଁ
ଭାଗବତ ଟୁଙ୍ଗିକି ଯିବି, ଭାଗବତ ଶୁଣିବି।
ହଁ,
ମତେ ଏମିତିଆ ସୁନା ରୂପା ଧନ ଦରଦ ମିଳିବଟି?
ସବୁ ମିଳିବ।
ତାହେଲେ ଆସୁଛି ଗୋଟେ ଗୋଟେ ବାୟ ଆସୁଛି।
ଯାଅ। କଣ ଆଉ ଥରେ କହିଲ,
ଯଦି ନ ମିଳିବ, ପେଟରେ ପୁରେଇକି ଭେଜାଲି ଘାଟିରେ ଆସୁଛି।
ଯଦି ନ ମିଳିଲା? ହଁ, ଯାଅ ଯାଅ।
ଭାଇ,
ଡକାୟତ ରୋଲ କରୁଛ ପଦାରେ। ଚାଲିଲା ଆଜ୍ଞା। ମାଲୋ, ଭାଗବତ ଘର
ଏ ରବିନା,
ଆରେ
ଆରେ ଆମ ଗାଁ ବାଲା ତ ଏ ଭାଗବତ ଘରକୁ ଛାତ ପକେଇବେ।
ଏ ରବିନା, ରବିନା, ଆରେ ମାଧିଆ କଣ? ଆରେ ଗୋଟେ ଚୋର ଆସିଲାଣି କଣ?
ଏ ମାଧିଆ, ମାଧିଆ, ତୁ କୁଆଡେ ଆଇଲି ରେ?
ଏ ମାଧବ, ମାଧବ, ଚାଲ ଚାଲ ପଳେଇବା, ଚାଲ ପଳେଇବା।
ଏ ଭାଇନା, ଆରେ ଏଇଟା ଡକାୟତ କୁଆଡେ ଆସିଲା?
ତମେ କାହିଁକି ସେମିତି ଭୟ କରୁଛ କିରେ?
ଇଏ ତ କେବେ ଆସିଲା
ମଞ୍ଜୁନା, ରବିନା, ପ୍ରକାଶନା, କେଦାରନାଥ, আর ତମେ ତ ସବୁ ବ୍ରାହ୍ମଣ।
ହଁ, ସୁନା,
ଆଚ୍ଛା, ତମେ ଯୋଉ ମତେ ଦେଖି ରହୁଛ, ଏ ଭୁଜାଲି ଦେଖିକି, ମୁଁ ଚୋରି କରୁଛି, ମୁଁ ଡକାୟତଟା ବୋଲି
ହଁ ହଁ, ଛୁରୀ ଧରିକି ଆଇଛୁ ଚୋରଟା।
ହଁ ହଁ,
ମୋର କଣ ଜ୍ଞାନ ନାହିଁ କିରେ? ବ୍ରାହ୍ମଣ ମାରିଲେ ଗୋହତ୍ୟା ଲାଗିବ।
ମାଧିଆ,
ଗୋହତ୍ୟା ନା ନା, ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା।
ଭାଇନା, ତା ମୁଣ୍ଡ କାମ ଦଉନି।
ଏ ମାଧିଆ, କୁଆଡେ? ଆରେ କୁଆଡେ?
ଆରେ କଣ ବି, ତମେ ତ ଜାଣିଛ, ଚୋରି କରିବା, ମର୍ଡର କରିବା, ନାରୀ ଧର୍ଷଣ କରିବା ଏଗୁଡ଼ାକ ସବୁ ମାଧବର କାମ।
ହଁ ହଁ ହଁ, ମାଧିଆ ବାବୁ। ହଁ, କଣ?
ମୋ ସ୍ତ୍ରୀ ମତେ କହିଛି, କହିଲା ତମେ ଆବେ ଚୋରି ଛାଡ଼ିଦିଅ, ଆମ ଭାଗବତ ଘରେ ଭାଗବତ ପଢୁଛି, ଭାଗବତ ପଢା ହଉଛି,
ହଁ ହଁ ହଁ
ହଁ,
ସେଇଠିକି ଯା, ଭାଗବତ ଶୁଣିବ, ସେଠି ଏତେ ଧନ ମିଳିବ,
ହଁ,
ଆଚ୍ଛା।
ଏଇଠୁ
କଂସ ବୁନିଆ ବି କିଣିବି।
ରବିନା।
ଏ ଭାଇନା,
ହେ ହେ ହେ, ଆଇଛି ରେ, ଆଇଛି ମାଧବ।
କିଛି ମିଳିବନି।
ହେ ମାଧିଆ, ଏଇ ଚୌକି ଦିଅ, ପଟି ଦିଅ।
କହନ୍ତ ଭାଇନା, ରବି ଭାଇନା, ପ୍ରକାଶ ନା, କେଦାର ନନା, ଅରେ ଏଇଟା ମଦ୍ୟପ ଚଣ୍ଡାଳଟେ, ଇଏ କୁଆଡେ ଆଇଛି?
ହଁ ହଁ, ଏ ବାପା, ଆଜି ବେଳା ଖରାପ।
ରହ, ପାଟି କରିବୁନି।
ମାରିଦବ, ମାରିଦବ।
ଶୁଣ, ଯଦି ଆଜି ଆସିଛି କାହାର କିଛି କ୍ଷତି କରିବୁ, ଏ ଛୁରୀଟା ତଳେ ରଖ,
ହଁ ନା, ମୁଁ କ୍ଷତି କରିବିନି, ଏଇଠି ବସୁଛି।
ବସ।
ମତେ ତମେ ଭାଗବତ ପଢ, ଇଏ ଭାଗବତରୁ ମତେ କଣ ସୁନା ରୂପା ମିଳୁଛି, ମୁଁ ନେଇକିରି ଗଲେ ମୋ ସ୍ତ୍ରୀକି କହିବି।
ହଁ, ଆଚ୍ଛା, ହଉ, ଠିକ ଅଛି।
ହେଲା,
ତୋ ସ୍ତ୍ରୀ କଥାରେ ତୁ ଆଇଛୁ, ହଉ ବସ ବସ, ଅପେକ୍ଷା କର, କାହାରି କିଛି କ୍ଷତି କରିବୁ।
ବସିଲି, କଣ ମିଳୁଛି ମୁଁ ଦେଖିବି। ଆଚ୍ଛା, ଗୋଟିଏ ଶ୍ଲୋକ ମୁଁ ବଜେଇ ପାରୁଛନ୍ତି, ମାଧିଆର ଅଭ୍ୟାସ ହେଇକି ଖାଲି।
କଣ ଆଉ ଏ ଟାଣିକି କାଇଁ କଣ ବାତ ମାରୁଛି? ବାତ ମାରୁଛି?
ହଁ, ସେଇଠି ବସ।
ଗଜେଇଲେ ଟିକେ କମେଇ ଦେଲୁ।
ବସ ଟିକେ, ବସ ବସ।
ଏଇ ଆସନରେ ବସ ମାଧିଆ ବାବୁ, ବସ।
ମୋ ଜାନି ମଣ୍ଡଳୀ, ସେଦିନ ମା ମଦ୍ୟପ ଡକାୟତ ମାଧବ ରବି ଭାଇ, ଏ ମୁଣ୍ଡ ଦିଅ କଥାକୁ।
ହଁ ହଁ, ଏ ହେ, ହଁ
ଆଶ୍ରମର ଭାଗବତ ଘର ବସିଚାରି ଡକାୟତ ଭାଇ।
ହଁ,
ସେଦିନ ନନା ଗୋସାଇ, ସେଦିନ ପ୍ରସଙ୍ଗ ଅଛି ଭଗବାନଙ୍କର ବେଶ ବର୍ଣ୍ଣନା।
ଇ
ବେଶ ବର୍ଣ୍ଣନା।
ବାବା, ସେଦିନ ପ୍ରସଙ୍ଗ ରହିଛି ଭଗବାନଙ୍କର ବେଶ।
ଆଚ୍ଛା, ବେଶ ବର୍ଣ୍ଣନା।
ଭୟ।
ନନା ଗୋସାଇ ସେଦିନ ଆଜ୍ଞା ଭଗବାନଙ୍କ ଉଦ୍ଦେଶ୍ୟରେ ପଦଟି ଆଜ୍ଞା ଅର୍ଘ୍ୟ ଦେଉଛନ୍ତି।
ହଁ ହଁ,
ଆଶ୍ରମରେ ଅନେକ ସନ୍ତାନ ଅଛନ୍ତି। ମା ଲୋ, ବ୍ରାହ୍ମଣ ଗୋସାଇ ସେଦିନ ଭଗବାନଙ୍କର ବେଶଟାକୁ ଟିକେ ବର୍ଣ୍ଣନା କଲେ।
ଭଗବାନଙ୍କର ରୂପଟା ହେଇଛି କେମିତି?
ମୋ ପ୍ରଭୁ, ମୋ ଠାକୁର, ମୋ ଭଗବାନ ବାସୁଦେବଙ୍କ ରୂପଟା ଆଜ୍ଞା କେମିତି ହେଇଛି?
ବାବା
କହିଲେ କସ୍ତୁରୀ ତିଳକ ଲଲାଟ ପଟ।
କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷ ତଳେ ନାସାଗ୍ରେ ବରମୌକ୍ତିକଙ୍କର ତଳେ ବେଣୁ କରେ
କଙ୍କଣ।
ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ
ଗୋପୀମାନଙ୍କ ମଧ୍ୟରେ ବାଳ ଗୋପାଳ ଭଗବାନ କୃଷ୍ଣ ନିଜ ଧନରେ ବଂଶୀବାଦନ କରୁଛନ୍ତି।
ହଁ ହଁ, ବାବା,
ଦେଖନ୍ତୁ ଆଜ୍ଞା, ଏକାନ୍ତ ବସିଛି।
ହଁ
ଏକାନ୍ତ ଚିତ୍ତରେ ଆଜ୍ଞା ସେଦିନ ନନା ଗୋସାଇ ଭାଗବତ ଆଜ୍ଞା ଉଚ୍ଚାରଣ କରୁ କରୁ କେତୋଟି ଆଜ୍ଞା ସେ ଶ୍ଲୋକଟିର ଓଡ଼ିଆ ଅନୁରୂପ ପଦ ଆଜ୍ଞା ପଢିଲେ। ପୁଅ, ଭଗବାନଙ୍କର ବେଶଟା କେମିତି ହେଇଛି? ତାଙ୍କ ଶ୍ରୀଅଙ୍ଗରେ ଆଜ୍ଞା କୋଉ କୋଉ ଅଳଙ୍କାର ସେ ଆଜ୍ଞା ପିନ୍ଧେଇଛନ୍ତି।
ବାବା ବାବା, ହଁ,
ବେହେରା ପୁଅ, ସେଇ ଶ୍ଲୋକର ମୋ କେତୋଟି ଓଡ଼ିଆ ଅନୁରୂପ ପଦ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା କଲମ
ଠିକ,
ପଢୁଛନ୍ତି ନନା ଗୋସାଇଁ, ଶୁଣୁଛନ୍ତି ମାଧବ।
ଶୁଣୁଛି ଆଜ୍ଞା ପଦା କଲନ୍ତି ମାଧବ କେମିତି ହେଇଯିବ ପ୍ରଭୁର ରୂପଟା।
ହଁ।
ଆସ, ସାହାଯ୍ୟ କର।
ଆଚ୍ଛା।
ତାହେଲେ କଣ୍ଟିରେ ଖଳା ସୋନା ସୋନା ହୃଦୟରେ କର୍ଣ୍ଣରେ ସୁବର୍ଣ୍ଣ ଇଏ ଗଳାରେ କୌସ୍ତୁଭ କଣ୍ଟିଲେ ଖଳା ସୋନା ହୃଦୟରେ ପଦକ। ଦେଖ ଆଜ୍ଞା, ଏ ହସ୍ତରେ ସୁବର୍ଣ୍ଣ ଧରି ତାପରେ ପାଦରେ ସୁବର୍ଣ୍ଣ ବାଲା ମୁକୁଟ କୁଣ୍ଡ ଭଗବାନ ଶ୍ରୀ ପରେ
ହଁ,
ହଁ,
ଏହି ଅଳଙ୍କାରକୁ ସବୁ ଆଜ୍ଞା ଲଗେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
କର୍ଣ୍ଣରେ ସୁବର୍ଣ୍ଣର କୁଣ୍ଡଳ, ଗଳାରେ କୌସ୍ତୁଭର ହାର,
ସୁନ୍ଦର
ହଁ
ଘର
ହାତରେ କୁଲାର ବଇଁଶୀ, ଦୁଇ ହାତରେ ସୁବର୍ଣ୍ଣର କଙ୍କଣ, ଗଳାରେ କୌସ୍ତୁଭର ହାର, ଦୁଇ ପାଦରେ ପ୍ରଭୁଙ୍କର ଧାରଣ କରିଛନ୍ତି ସୁବର୍ଣ୍ଣ ନୂପୁର।
ଅଛି।
ଏଭଳି ରୂପକୁ
ହଁ ହଁ
ଆଜ୍ଞା ସେଦିନ ବ୍ରାହ୍ମଣ ଗୋସାଇ ବାବୁରେ ଭଗବାନ ଉଦ୍ଦେଶ୍ୟରେ ଶ୍ଲୋକଟି ପଢିବା ପରେ ପରେ
ହଁ, ଆଚ୍ଛା ଆଚ୍ଛା,
ହଁ,
ମନରେ ପଣ୍ଡାନନା ବ୍ରାହ୍ମଣ ଗୋସାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଭୋଗ ନୈବେଦ୍ୟ ଅର୍ପଣ କରିଦେଲେ।
ହି ଏ
ସରିଗଲା ଭୋଗ ନୈବେଦ୍ୟ, କିଏ କୁଆଡ଼େ ଭୋଗ ପ୍ରସାଦ ପାଇଗଲେ।
ଗଲେ।
ଏ,
ଆଶ୍ରମରେ ଆଜ୍ଞା ଗୋଟିଏ କୋଣରେ ଜଗି ବସିଛି ଆଜ୍ଞା ମାଧବ।
ହଁ ହଁ ହଁ, ରବିନା
ଗୋସାଇ କହିଲେ,
ମାଠିଆ କଣ ଘୁମେଇଲେ?
ଘୁମେଇଲାଣି।
ହଁ, ହେ ଭଗବାନ,
ତାକୁ ଖବର ଦେଇଯାଅ।
ଆରେ ବ୍ରାହ୍ମଣ ଚିନ୍ତା କଲେ, ହେ
ନନା କଣ କରିବା?
ଆଉ ଝିଅ ଦୁଆରେ ଭୋଗ ଖାଇଗଲେ, ଇଏ କଣ ଏକୁଟିଆ ଏଠି ଘୁମେଇଲାଣି?
ହଁ, ହେ ବାପା, ଡକାଇତି ଲୋକ କଣ ଯାଇ କଣ କହିବ, କଣ କରିବା ନନା?
ଏ ମାଧବ,
ହେ ମାଧବ,
ମାଧବ,
ହେ ମାଧବ,
ମାଧବ,
ୟା
ଏ ମାଧବ, ମାଧବ, ଆରେ ପଢା ସରିଲାଣି?
କହୁନା କହୁନା,
ସରିଲାଣି।
ଭୋଗ ବଣ୍ଟା ହେଲାଇ। ଏ କଣ କରୁଥିଲୁ?
ତମ ନିଦ ଭାଙ୍ଗୁନି।
ଶୁଣୁ
ଧନ ଧେଇ ମନ, ମୁଁ ଆଉ ତମ
ମଉସା, ବ୍ରାହ୍ମଣ ନନା ଧରିଛନ୍ତି ଭଗବାନଙ୍କର ଆଜ୍ଞା ଭୋଗ ପାତ୍ରରେ ଆଜ୍ଞା ଧରିଛନ୍ତି ପ୍ରସାଦ।
ହେ ନନା,
ଡାକିଲେ, ଏ ମାଧବ, ମାଧବ, ଏ ପାତ୍ରରେ ତୋ ପାଇଁ ମୁଁ ପ୍ରସାଦ ରଖିଛି, ନେ ଏ ପ୍ରସାଦ ଖା।
ନନା। ହଁ, ହେ ନନା,
କଣ କହୁଛୁ
ମାଧବ ପୁଣି କଞ୍ଚା ଚୂଡ଼ା ଚିନି।
ନଡ଼ିଆ ପଡିଛି, ନଡ଼ିଆ ପଡିଛି।
ଏ ଭାଇନା,
ମାଧବ?
ସେ କଞ୍ଚା ଚୂଡ଼ା ଚିନି ମୋର ଆବଶ୍ୟକ ନାହିଁ।
ଆରେ ଭଗବାନଙ୍କର ପ୍ରସାଦକୁ କହୁଛୁ କଞ୍ଚା ଚୂଡ଼ା ଚିନି?
ଭାଇନା, ଭଲରେ ଭଲରେ କହିଲି, ଗୋଟାଏ କଥାର ମତେ ସଠିକ ଉତ୍ତର ଦେଇପାରିବେ ନାହିଁ।
ମାଧବ, କୋଉ କଥା, କୋଉ କଥା?
ଏଇ ଯୋଉ ଭାଗବତ ଶୁଣିବାକୁ ମୁଁ ଆଇଲି, ବସି ଶୁଣିଲି, ତମେ ପଢିଲ, ଗୋଟାଏ ଦୋକାନ ତା ଦେହରେ ମହାମୂଲ୍ୟର ଅଳଙ୍କାର ଗୁଡାକ ସବୁ ଲାଗିଛି।
ହଁ, ଶୁଣିଲୁ, ପଢୁଥିଲି। ଆରେ ହେ,
ଏ ବନ୍ଧୁ ତ ଯୋଉ ଟୋକା
ମାଧବ,
ଏ ଭାଇନା,
ହେ ମାଧବ,
ଭଲରେ ଭଲରେ କହିଲି, ସେ ଟୋକାଟାର ଠିକଣା ଦେଇକିରି ତମେ ଏଠୁ ଚାଲିଯା। ଆଉ ଏଥିରୁ ଲେଶ ମାତ୍ର ତ୍ରୁଟି ହେଲେ ମାରା
ହଁ, କଣ କରିବୁ? କଣ କରିବୁ?
ପାରି ଦେବି।
ମାରିଦେବୁ? ଆରେ ମୁଁ ବ୍ରାହ୍ମଣ, ମୋତେ ତ ମାରିବୁ?
ମତେ କହ, ସେ ଟୋକାର ଠିକଣା ମତେ କହ।
ଶୁଣ, ଆରେ ସେ ଟୋକା କିଏ? ଭଗବାନ କହୁଛି ଆଜ୍ଞା ଟୋକା ଟୋକା। ଏ ତ ଜୀବନରେ ଆଜ୍ଞା ମାରିବା ହାଣିବା ଜାଣିଛି।
ଟୋକା ଯୋଉ ସୁନାର ବଇଁଶୀଟା ଧରିଛି ସେ
ଭଗବାନଙ୍କ ତ କହୁଛି ଟୋକା। ମାଧବ ଶୁଣ, ସେ ଟୋକାଟାର ଠିକଣା କିଏ ଲୋ? ସେ ଟୋକାଟାର ଠିକଣା ମୁଁ ତତେ ଦେଇପାରିବିନି।
ତାହେଲେ ମାରିଦେବି।
ଦେଇପାରିବନି ଭାଇନା?
ନା।
ନୁହେଁ ନା ମୁଁ ଦୈତାରୀ, ନା ମୁଁ ପିୟୁଷ, ନା ମୁଁ ସଞ୍ଜୟ, ନା ମୁଁ ଜ୍ଞାନ, ମୁଁ ନୂଆ ଭିଲିଆନ ଶିବା କବାଡ଼ିଆ।
ଭାଇ, କିଏ ସେବା କବାଡ଼ି? ମୁଁ ଆଉ କାହା କଥା କହିବି? ଶୁଣ, ଶୁଣ, ଯୋଉ ଟୋକାଟାର ଠିକଣା ମାଗୁଛି, ସେ ଟୋକାଟାର ଠିକଣା ତ କେହି ଜାଣିନାହାନ୍ତି। ମୁଁ ସେ ଟୋକାଟାର ଠିକଣା କୋଉଠୁ ଦେବି?
ତମେ ମଝିରେ ବସିକି ବୁଝାଉଥିଲ ସେ ଟୋକା ଏଇ ଜାଗାରେ ଲଗେଇଛି,
ଶୁଣ ତ ଆଜ୍ଞା, ନା।
ତମେ ବି ଜାଣିନ? ତାହେଲେ ହାଣିଦେବି।
ଏବେ ଭଗବାନଙ୍କ ନିକଟରେ ଆଜ୍ଞା ହାତ ଯୋଡ଼ିଦେଲା ସେଦିନ ନନା ଗୋସାଇ। କହିଲା, ପ୍ରଭୁ, କହିଲା, ତୋତେ ହିଁ ତୁ ହିଁ ରକ୍ଷା କର। ମାଧବ ହାତ ଯୋଡ଼ିଦେଲେ ସେଦିନର ମା ବ୍ରାହ୍ମଣ ନନା। ହେଲେ ମାଧବ, ସେ ଟୋକାଟାର ଠିକଣା କେହି ଜାଣିନାହାନ୍ତି। କରମାଳା ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ ପରମସ ଆଜ୍ଞା ଲେଖିଲେ ଗୋଟା ପଦ। ସେଦିନ ଆଜ୍ଞା ବ୍ରାହ୍ମଣ କହିଲେ, କଣ କହିଲେ? ଯେ ତାକୁ କିଏ ଅବା ହେଲେ ମାଧବ
ହେଣା ନା ଭାଇନା, ଭଲରେ ଭଲରେ କହିଲି, ସେ ଟୋକାଟାର ଠିକଣା ମତେ ଦେଇଦେ।
କେଣେ ଶୁଣ, ତାକୁ କରି ଆଜ୍ଞା ସେଦିନ ବ୍ରାହ୍ମଣ କହିଲେ, ଶୁଣିବ ସେ ଟୋକାଟାର ଠିକଣା? କେଡ଼େ ଖୁସି ହଉଛି ଦେଖୁଛ?
ହଁ, ଧନ ବହୁତ।
ସେ ଟୋକାଟାର ଠିକଣା ଯମୁନା କୂଳର କଦମ୍ତାଲା। ଯା।
ଯମୁନା କୂଳ କଦମ ତାଲା, ସେଇଟା ପୁଣି କୋଉ
ହଁ, ଏ ଯମୁନା କୂଳ ଗଲେ ପଡ଼ିବ।
ଏ ଯମୁନା କୂଳରେ ଗଲେ ପଡ଼ିବ?
ଯା ଯା,
ତାହେଲେ ମୁଁ ଯାଉଛି ଭାଇନା, ଯମୁନା କୂଳର କଦମ ତାଲା, ସେଠି ସେ ଟୋକାଟାର ଠିକଣା ପାଇବି।
ଯା।
ସେଇଠିକି ତ ଗଲେ ପାଇବ, ଆଉ ଯଦି ନ ପାଇବୁ କଣ କରିବୁ?
ଆଉ ଯଦି ନ ପାଏ, ଆଜ୍ଞା ତମକୁ ବାହ୍ମଣକୁ ମାରିବି, ବାହ୍ମଣୀ ଯିବ ପଞ୍ଚାୟତ ଅଫିସ ଭତ୍ତା ଆସୁଛି।
ଯା।
ମାଇଣ୍ଡ
ମାଧବ ଗୀତ ଗାଇ ଗାଇ ଚାଲିଛି ମା ଖୁସି।
ହଲା ଏ ନିତାଇ ବହଲ ଗୋ, ଇଏ ନିତାଇ ବହଲ ଗୋ, ଆଉ କେତେ ଦୂର ମଧୁର ବୃନ୍ଦାବନ, ଆଉ କେତେ ଦୂର ମଧୁର ବୃନ୍ଦାବନ, ଆରେ ଚଲିତେ ଚଲିତେ
ଏଇ ଯା।
ତାର କେତେ ବାଟ? ଅଧ ବାଟ।
ହଁ, ଯାହାକୁ ଦେଖିଲା ମାଧବ ତାକୁ ପଚାର। ଯମୁନା କୂଳର ବଦନ୍ତାନ।
ଆଉ କେତେ ବାଟ? ତାହେଲେ ପାଖାପାଖି
ଦେଖନ୍ତୁ ଆଜ୍ଞା, ଜଗତ ଠାକୁର ଭଗବାନ କୃଷ୍ଣ। ଏ ମା, ଶାସ୍ତ୍ର ଲେଖିଥିଲ ଭଉଣୀ, ଦୃଢେ ଚଳନ୍ତି ନହେଲେ ମୂଢ଼େ ଚଳନ୍ତି।
ପାଖ ହେଇଗଲା।
ଡକାୟତ ମଦ୍ୟପ ମାଧବ ଆଜି ଭଗବାନଙ୍କ ନିକଟକୁ ଆସିଥିଲ ମଉସା ଧନ ଲୋଭରେ।
ଏତେ ବାଟ ମୁଁ ଆଇଲାଣି।
ଏ ମା, ଯୋଉ ଆଜ୍ଞା ବେଶରେ ଯୋଉ ରୂପରେ ନନା ବସି ସେଦିନ ଆଜ୍ଞା ଭାଗବତ ଘରେ ପଢିଥିଲେ, ସେଇ ରୂପରେ ସେଇ ଢଙ୍ଗରେ ଭଗବାନଙ୍କର ଭକ୍ତକୁ ଦର୍ଶନ ଦେବା ପାଇଁ କଦମ ଡାଳରେ ବସି ଟିକେ ବଇଁଶୀଟାକୁ ଫୁଙ୍କିଛି। ଦେଖ, ଭଗବାନ କୃଷ୍ଣଙ୍କର ଟିକେ ବଇଁଶୀଟା ବାଜୁଛି ନା, ବଇଁଶୀଟା ବାଜୁଛି କେମିତି ବାଜିଲା? ବଂଶୀ
ଆରେ ହେ, ଆରେ ଏଇଠି ତ ସେ ଟୋକା ବଇଁଶୀ ଗଛରେ ବସି କଦମ୍ବ।
ଆଜ୍ଞା, ଓଲଟା ହେଲା।
ଆରେ ସେଇ ଏକା କଥା, ଗରିବ ଲୋକ। ଆରେ ମୁଁ ହେଲି ଗରିବ ଲୋକ, ପଥର ଭିତରେ ଘର କରିଥିଲେ ସଂସାର କହିଲେ ସଂସାର। ଆରେ ଆରେ ଏଇଠି ସେ ଟୋକାରେ।
ବେଶୀ ବାପା ମା, ତିନିଟା କର୍ମବାଦ ଉପରେ ପାଲା ଥିଲା। ଶେଷ କର୍ମ ମଦ୍ୟପ ଚଣ୍ଡାଳକୁ ଦର୍ଶନ ଦେବା ପାଇଁ ଭଗବାନ ସେଇ ରୂପରେ ଆଜ୍ଞା ଠିଆ ହେଇଥିଲେ। ପହଞ୍ଚିଲା ଆଜ୍ଞା ଠାକୁରଙ୍କ ପାଖରେ ମାଧବ। ମାଧବ
ଆରେ ହେ ହେ ଟୋକା ହେ,
ଭଗବାନଙ୍କୁ ଡାକୁଛି ଟୋକା।
ତଳ ଗଲା
ୟାର ଏତେ ଭକ୍ତି, ଯିଏ ହାଣିବା ମାରିବା ଜାଣିଛି, ବାପା ସେ ଭଗବାନଙ୍କୁ ଟୋକା କହିବନି ଆଉ କଣ କହିବ?
ବିନା।
ଟୋକା ହେ, ତଳ ଗଲା।
ହଁ, କଣ କହୁଛୁ? ମୁଁ ନ ଗଲେ ହେଲା।
ମରିବୁ ବେ। ମାଧବ ଯାହାକୁ କହେ ଥରେ ଥରେ, ଆଉ ତୁ ରିପିଟ କରେ ତ ତା ତରବାରୀ କାମ କରେ। ଓହ୍ଲା ତଳକୁ ଓହ୍ଲା।
ଠିକ ଅଛି। ଏ ଭକତ ପାଇଁ ଭଗବାନ ଭକ୍ତ ଭଗବାନଙ୍କ ଭିତରେ ପ୍ରେମ ଯେମିତି ମାଧବ କହିଦେଲା 1 2 2 3 କହିଲା ବେଳକୁ ଓହ୍ଲେଇ ପଡ଼ିଲେ ଭଗବାନ କୃଷ୍ଣ।
ନାଇଁ, କହିଲି
ଠିକ ଅଛି, ତୋ ପାଖକୁ ମୁଁ ଆସିଲି।
ଆସିଲୁ।
ହଁ, କଣ?
ଶୁଣ, 1 2 3 କହିଲା ପରେ ତୋ ଦେହରେ ଯୋଉ ଆୟ ଅଳଙ୍କାର ଗୁଡାକ ସବୁ ଲାଗିଛି, ଦାମୀ ଦାମୀ ଅଳଙ୍କାର ଗୁଡାକ ସବୁ ଲାଗିଛି, ସବୁ କାଢି ଏଇ ଗାମୁଛାରେ ରଖିଦେ।
ହଁ, ଆଚ୍ଛା ଆଚ୍ଛା, ହଁ, ମୁଁ ନ କାଢିଲେ
ମହାରାଜ,
କଣ କରିବୁ?
ମରିବୁ।
ଯିଏ ଜଗତ ରକ୍ଷା ନଚାଏ ତାକୁ ନଚାଉଛି ମଦ୍ୟପ ଚଣ୍ଡାଳ। ଭକ୍ତ ଭଗବାନଙ୍କ ଭିତରେ ପ୍ରେମ ଆଜ୍ଞା ଟିକେ ଦେବେ। ଭଗବାନ କୃଷ୍ଣ ଆଜ୍ଞା ତା କଥାକୁ ଶୁଣି କଲେ କଣ? କହିଲେ ଭଗତ ପାଇଁ ଭଗବାନ ମାଧବ, ମୋ ଶରୀରରେ ଥିବା ତାରି ଅଳଙ୍କାରକୁ ତତେ ଦେଇଦେବି ନା?
ସବୁ ଯାକ ଦେବୁ।
ସବୁ ଠିକ ଅଛି, ସବୁ ଯାକ ଅଳଙ୍କାରକୁ ମୁଁ ତତେ ଦେଇଦଉଛି।
ଆରେ
ଏ କର୍ଣ୍ଣର ସୁବର୍ଣ୍ଣ ମାଧବ, ଆଉ କଣ ଦେବି ତତେ ମାଧବ?
ଅରେ କୌସ୍ତୁଭ ବାହାରୁତା ନେନେ
ଏଇଟାକୁ ନ ନେଲେ ହବନି।
କୌସ୍ତୁଭ ସାରି ସକାଶେ ମୁଁ ଆଇଲି।
ଆଉ ତୋତେ ମୁଁ କଣ ଦେବି?
ଏ ଯୋଉ କଙ୍କଣ ଦେଖ,
ଏ କଙ୍କଣ ଉପରେ ତୋର ଆଶା ଅଛି? ହେ ମାଧବ,
ଚିକଣ ସବୁ।
ଅତର ସୁବର୍ଣ୍ଣ ମାଧବ, ଆଉ ତୋତେ କଣ ଦେବି?
ସୁନାର ମଇଁଷି ଟାଟା ଦିଆ ହଉନି, ଅଧ କିଲୋ।
ଆରେ ମଣିଷକୁ ତତେ ଦେଇପାରିବିନି।
ସେଟା 5 କିଲୋ ହବ ରେ।
କାହିଁକି ଦେଇପାରିବୁନି?
ମାଧବ, ମଣିଷଟାକୁ ଛାଡ଼ିଦେ। ଅତର ସୁବର୍ଣ୍ଣ ମାଧବ, ପାଦର ସୁବର୍ଣ୍ଣରେ ପରା ମୁଁ ତତେ ଦେଇପାରିବିନି।
କାହିଁ ଯଦି ନ ଦେଇପାରିବୁ, ସେ ଗୋଇଠି ତମ ହାଣିଦେବାନି, ଚଳିବନି।
ମାଧବ, ତାହେଲେ ନୂପୁର ତୁ ନବୁ ନା?
ହଁ, 60 60 120 ସୁନାର ନପୁର।
ପାଦର ସୁବର୍ଣ୍ଣ ମାଧବ,
ହଁ ବାବୁ,
ସବୁ ଯାକ ଆଇ ଅଳଙ୍କାର ମୁଁ ତତେ ଦେଇ ସାରିଛି।
ହଁ।
ଯା ମାଧବ, ଏ ଅଳଙ୍କାରକୁ ନେଇ ତୁ ତୋ ଘରକୁ ଯା। ହେ ମାଧବ,
ହେ ବାବୁ,
ତୁ ମାଗୁଥିଲି ଅଳଙ୍କାର ମୁଁ ଦେଇ ସାରିଛି।
ନାଇଁ ରେ ବାବୁ, ନାଇଁ।
ମାଧବ, ଏ ଅଳଙ୍କାର ନବନି
ଅଳଙ୍କାର ଗୁଡାକ ନବା ପାଇଁ କାହିଁକି ମୋ ହାତ ଯାଉନି?
କାହିଁକି ମାଧବ?
ସ୍ୱତଃ ପ୍ରବୃତ୍ତ ଭାବରେ ମୋ ହାତଟା କାହିଁକି ଅଟକି ଯାଉଛି? ହେ ବାବୁ, ମହାବଳ ବ୍ୟାଘ୍ର ଠାରୁ ବି ଆହୁରି ହିଂସ୍ର ହଉଛି ମାଧବର ଶରୀରଟା।
ମାଧବ, ଜାଣିଛି ମାଧବ।
ଆରେ କେତେ କେତେ ଲୋକକୁ ମାରି କେତେ କେତେ ମହାବୀର ଧନକୁ ଅର୍ଜନ କରିଛି।
ମାଧବ,
ହେଲେ ବାବୁ, ତୁ ଟିକିଏ ନାକୁ ପିଲା ହେଲେ କଣ ହବ? ତୋ ଦେହରେ ସୁନ୍ଦର ଅଳଙ୍କାର ଗୁଡାକ ଯେତେବେଳେ ସୁସଜ୍ଜିତ ଥିଲା,
ମାଧବ,
ତୋ ରୂପଟା ଥିଲା ଭୁବନ ମୋହନ ରୂପ।
ମାଧବ,
ହେଲେ ବାବୁ, ତୋ ଦେହରୁ ଏ ଆୟ ଅଳଙ୍କାର ଗୁଡାକ ସବୁ କାଢି ସାରିଲା ପରେ ତୋ ରୂପଟା ଏତେ ଶ୍ରୀହୀନ ଦେଖାଯାଉଛି ଯେ
ମାଧବ,
ଯାହାକୁ ଏ ଚର୍ମ ଚକ୍ଷୁରେ ଦେଖି ହଉନି ରେ ବାବୁ।
ମଉସା,
ହେ ବାବୁ,
ଭଗବାନଙ୍କର ସ୍ତ୍ରୀଙ୍କ ରୂପଟାକୁ ଆଖିରେ ଦେଖିପାରିଲା ନାହିଁ। ହାତରୁ ଖସି ପଡ଼ିଲା ତଳେ ଛୁରୀ, ଆପେ ଆପେ ହାତ ଯୋଡ଼ି ହେଇଗଲା।
ବାବୁ,
କହିଲା, ପ୍ରଭୁ,
ମୋର ଯାହା ଦରକାର ମତେ ଦେଇପାରିବ?
ମୋର ଏ ଅଳଙ୍କାର ଦରକାର ନାହିଁ।
ଆରେ ସବୁଯାକ ଅଳଙ୍କାରରେ ସୁସଜ୍ଜିତ ଥିଲା ବେଳେ ତୋ ରୂପଟା ଥିଲା ଭୁବନ ମୋହନ ରୂପ।
ମାଧବ,
ହେଲେ ମୁଁ ପାପିଷ୍ଠ ଚଣ୍ଡାଳ ସବୁଯାକ ଅଳଙ୍କାର କାଢି ସାରିଲା ପରେ ତୋ ରୂପଟା ଏତେ ଶ୍ରୀହୀନ ଛେଉଣ୍ଡ ଦେଖାଯାଉଛି ଯେ ମୋ ଆଖିଟା ତୋତେ ଦେଖିବାକୁ ଚାହୁଁନି ରେ, ଏ ଚର୍ମ ଚକ୍ଷୁରେ ମୁଁ ଦେଖିପାରୁନି।
ମାଧବ।